ବାତ୍ୟା ଦାନା ପ୍ରଭାବରେ ବିଲରେ ଧାନ ଚାଷ ନଷ୍ଟ ହୋଇଯାଇଥିଲା। ଏବେ ଯେଉଁ ଧାନ ଟିକକ ଭଲ ଥିଲା, ତାକୁ ଘାରିଲାଣି ରୋଗପୋକ ଚିନ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ। ଦଣ୍ଡପାଟ ଅଞ୍ଚଳର ବେହେରା, ବାଙ୍କିମୁଣ୍ଡା, ଦଳସର୍ଗି ସମେତ ଆଖପାଖ ଅଞ୍ଚଳର ଗାଁଗୁଡ଼ିକରେ ଚାଷୀଙ୍କ ନିଦ ହଜାଇ ଦେଇଛି ଚକଡ଼ା ପୋକ। ଏଠାରେ 5000 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିଲା। ଏବେ ପାଖାପାଖି 100 ହେକ୍ଟର ଜମିରେ ଚକଡ଼ା ପୋକ ବା ବିପିଏଚ୍ ରୋଗ ବ୍ୟାପିବା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ମୁଇଁ ତ ଆଜ୍ଞା 3.5 ଏକର କରିଥିଲି। ତ ମୁଇଁ ଗୋଲା ଋଣ ବି କରିଛେଁ, ମହାଜନ ଋଣ ବି କରିଛେଁ, ଆର୍ ଚାଷ କରିଥିଲି, ଧାନ ଭଲ୍ ହେଇଥିଲା, କିନ୍ତୁ ପାଣି ବି ଅସୁବିଧା ନି ଭଲ୍ ଲାଗିଲା। ତାପରେ ତ ଆଜ୍ଞା ଏଇ ରୋଗ ଗୋଟେ କେନ୍ଦ୍ର କିରା ମାନେ ଆସିଲା, ମାରି ମାରି ଔଷଧ ତିନି ଥର ମାରଲି ନା, ତଥାପି ବି ନି ଛାଡ଼ବାର୍ ଆର୍ ଖୋଉଛେ ନା। ସବୁ ଧାନ ପରି ଗୁଣ୍ଡି ଦି କରି ନାନା ଅବସ୍ଥା ହେଇଗଲା।
ଚାଷ ତ ଆଜ୍ଞା ଭଲ୍ କରିଥିଲି, କାଁ କରବ ଆଜ୍ଞା, ଖତ ସାର ଦେଇ କରି ଚାଷ ତ ଆଜ୍ଞା ବିବେଚ ଖେଇଦେଲା ନା ରୋଗ। ତିନି ଥର ଔଷଧ ମାରିଲି, କାମ ଦେଲା ନାହିଁ ବୋଇଲେ ଆଜ୍ଞା। ସବୁ ତ ଉଧାର ଧାର କରି କରିଥିଲି ଆଜ୍ଞା, ମହାଜନ ଠାନୁ ଋଣ ଆଣିକରି।
ଅନ୍ୟପକ୍ଷରେ ଧାନ ଅମଳ ବେଳକୁ ଚକଡ଼ା ପୋକ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ରାତି ଭିତରେ ମାଡ଼ି ଯାଉଛି ଏକର ଏକର ଚାଷ ଜମି। ଯେତେ ଔଷଧ ସିଞ୍ଚନ କଲେ ବି ରୋଗ ପୋକ ନିୟନ୍ତ୍ରଣ ହେଉନଥିବା ଚାଷୀ କହିଛନ୍ତି। ଧାର ଉଧାର କରି ଚାଷୀ ଜମିରେ ସୁନାର ଫସଲ ଫଳାଇଥିଲା। ହେଲେ ଅମଳ ବେଳକୁ ଚାଷ ନଷ୍ଟ ହେବାକୁ ବସିଥିବାରୁ ଚିନ୍ତାରେ ଚାଷୀ। ସେପଟେ ଖବର ପାଇ କୃଷି ବିଭାଗ ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କୁ ଜମିରେ ଔଷଧ ସିଞ୍ଚନ କରିବାକୁ ପରାମର୍ଶ ଦେଇଛନ୍ତି।
ଦୁଃଖ ଏଇଟା ଲାଗୁଛି ଯେ କାଟି କରି ବୋରାରେ ଭରି କରି ବିକବା ସମୟରେ ଆମର ଧାନଟା ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ବାତ୍ୟାର ପବନ, ବାତ୍ୟା ବର୍ଷା ପରେ ଧାନ ପଡ଼ିଦେଲା। ପଡ଼ିଦେଲା ପରେ ଏଇ ବିପିଏସ୍ ଲୋକଟା ଗୋଟେ ଗୋଟେ ରାତିରେ ଏକଡ଼ ଅଧା ଏକଡ଼କେ ମାଡ଼ି ଦେଉଛି, ପୁରା ସମ୍ପୂର୍ଣ୍ଣ ପୁଏଲ ହେଇଯାଉଛି ଆଜ୍ଞା। କୃଷି ଅଧିକାରୀକେ ଫୋନ୍ କଲେ ଫୋନ୍ ନେଇ ଉଠେଇବାର। ଆଜି କେନ୍ତା କେନ୍ତା କରି କେନୁ ଖବର ପାଇଲେ ଆସିଛନ୍ ଆଜ୍ଞା।
ଏବେ ଆମେ ଦେଖିଲୁ ଯେ ଚାଷୀମାନେ ଯେଉଁ ଔଷଧ ସ୍ପ୍ରେ କରିଛନ୍ତି, ଠିକ୍ ଔଷଧ ସ୍ପ୍ରେ କରିଛନ୍ତି, କିନ୍ତୁ ଠିକ୍ ତରିକାରେ ସ୍ପ୍ରେ କରିନାହାନ୍ତି, ଯାହାଫଳରେ କି ଟିକେ କଣ୍ଟ୍ରୋଲ ହେଇନି, ତାର ପ୍ରାଦୁର୍ଭାବ ବଢ଼ିଛି। ଦେଖାହେଇଛି ଯେ ଗୋଟେ ଏକରରେ ପ୍ରାୟ ଏମିତି ପ୍ୟାଚ୍ ପ୍ୟାଚ୍ ହେଇକରି ହେଇଛି।
ପ୍ରଥମେ ରୁଆ ବେଉଷଣ ବେଳେ ରୋଗ ପୋକ ଓ ଏବେ ଅମଳ ବେଳେ ରୋଗ ପୋକ ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।